ସାଂଘାତିକ ସୁପର ଷ୍ଟ୍ରେନ୍। ତେବେ 2022 ବର୍ଷ ନିରାଶା ଆଣିବ, 2021 ଭଳି ପ୍ରାୟ ରହିବ 2022। ୟୁରୋପ ଏବଂ ଆମେରିକାରେ ଓମିକ୍ରନ୍ ଭାରିଏଣ୍ଟ କାୟା ବିସ୍ତାର କରୁଥିବାରୁ ବୈଜ୍ଞାନିକମାନେ ଆସନ୍ତା ବର୍ଷକୁ ନେଇ ମଧ୍ୟ ନିଜ ନିଜର ମତ ଉପସ୍ଥାପନ କରିଛନ୍ତି। ପ୍ରାୟ ସପ୍ତାହକ ତଳେ ନୂଆ ବର୍ଷରେ ବିଶ୍ୱ ଏକ ସୁସ୍ଥ ବାତାବରଣକୁ ଫେରିବା ନେଇ ଆଶାବାଦୀ ଥିଲେ। କୋଭିଡର ଆଲଫା, ବିଟା, ଗାମା ଏବଂ ଡେଲ୍ଟା ଭାରିଆଣ୍ଟ କବଳରୁ ମୁକ୍ତ ହେଉଥିଲା ଦେଶ। ସଂକ୍ରମଣର ହାର ହ୍ରାସ ଏବଂ ବ୍ୟାପକ ଟିକାକରଣ ଏନେଇ ଅଧିକ ଆଶା ଆଣିଦେଇଥିଲା। କିନ୍ତୁ ନଭେମ୍ବରର ଶେଷ ଭାଗରେ ଦ୍ରୁତ ସଂକ୍ରମିତ ହେଉଥିବା ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ଲୋକଙ୍କ ମଧ୍ୟରେ ବଢ଼ୁଥିବା ସଂକ୍ରମଣ ବୈଜ୍ଞାନିକଙ୍କ ମନରେ ନିରାଶାର ବାଦଲ ଆଣିଛି। ପୁଣି ବିଭିନ୍ନ ଦେଶ ଯାତ୍ରା ଉପରେ କଟକଣା ଲଗାଇଛନ୍ତି, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି, ଛୁଟି ଦିନରେ ଏକାଠି ହେବାକୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। ଏଭଳି ସ୍ଥିତିରେ ବିଶ୍ୱର ସମସ୍ତ ଦେଶରେ କେବଳ ସମ୍ପୂର୍ଣ୍ଣ ଟିକାକରଣ ଦ୍ୱାରା ମହାମାରୀକୁ ଦୂରେଇ ଦିଆଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ ଓମିକ୍ରନ୍ ଡେଲ୍ଟା ସହିତ ମିଶି ସୃଷ୍ଟି ହୋଇପାରେ ବିପଜ୍ଜନକ ଷ୍ଟ୍ରେନ୍, ସୁପର ଷ୍ଟ୍ରେନ୍। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱର ଚିନ୍ତା ବୃଦ୍ଧି ଘଟିଛି। କରୋନା ସୁପର ଭାରିଏଣ୍ଟର ବିପଦ ମଧ୍ୟ ବଢ଼ିବାରେ ଲାଗିଛି। ଓମିକ୍ରନ୍ ଡେଲ୍ଟା ମିଶି ବିପଜ୍ଜନକ ଷ୍ଟ୍ରେନ୍ ସୃଷ୍ଟି ହୋଇପାରେ ବୋଲି ବ୍ରିଟେନ ବୈଜ୍ଞାନିକ ଚେତାବନୀ ଦେଲେଣି। ମଡେର୍ନାର chief medical officer doctor Paul Burton କହିଛନ୍ତି ଯେ ଓମିକ୍ରନ୍ ଏବଂ ଡେଲ୍ଟା ମିଶି ସୁପର ଭାରିଏଣ୍ଟ ସୃଷ୍ଟି କରିପାରନ୍ତି। ଦୁଇ ଭାରିଏଣ୍ଟ ମିଶି କାହାକୁ ସଂକ୍ରମିତ କଲେ ଏହି ସମ୍ଭାବନା ଅଧିକ ବୃଦ୍ଧି ପାଇବ। ବ୍ରିଟେନରେ ଡେଲ୍ଟା ଏବଂ ଓମିକ୍ରନ୍ର ସଂକ୍ରମଣର ବେଗ ସୁପର ଭାରିଆଣ୍ଟର ବିପଦକୁ ଦ୍ୱିଗୁଣିତ କରିଛି। ଡକ୍ଟର ବର୍ଟନ କହିଛନ୍ତି, ସାଧାରଣତଃ କରୋନାର ଗୋଟିଏ ଷ୍ଟ୍ରେନ୍ ମଣିଷକୁ ପ୍ରଭାବିତ କରିଥାଏ, କିନ୍ତୁ କିଛି ସ୍ୱତନ୍ତ୍ର ମାମଲାରେ ଜଣେ ରୋଗୀ ଦୁଇଟି ଭାରିଆଣ୍ଟରେ ସଂକ୍ରମିତ ହୋଇପାରନ୍ତି। ଯଦି ଡେଲ୍ଟା ଏବଂ ଓମିକ୍ରନ୍ ଗୋଟିଏ ସେଲ୍କୁ ସଂକ୍ରମିତ କରେ, ତେବେ ଉଭୟ ଷ୍ଟ୍ରେନ୍ ଡିଏନ୍ଏ ଅଦଳ ବଦଳ କରିପାରନ୍ତି, ଆଉ ସେମାନେ ମିଶିଗଲେ କରୋନାର ଏକ ନୂଆ ସୁପର ଷ୍ଟ୍ରେନ୍ ସୃଷ୍ଟି ହୋଇପାରେ। ଏହି ଷ୍ଟ୍ରେନ୍ ପୂର୍ବ ଅପେକ୍ଷା ଅଧିକ ସଂକ୍ରାମକ ଏବଂ ବିପଜ୍ଜନକ ହୋଇପାରେ ବୋଲି କୁହାଯାଉଛି। ତ ପୁଣି ଥରେ କହି ରଖୁଛୁ, ଦୁଇଟି ଷ୍ଟ୍ରେନ୍ ମିଶିଯିବା ବା ଦୁଇଟି ଭାରିଆଣ୍ଟ ମିଶିଯିବା ଦ୍ୱାରା ସୁପର ଷ୍ଟ୍ରେନ୍ ସୃଷ୍ଟି ହୋଇପାରେ ଏବଂ ଏ ନେଇ ମଧ୍ୟ ବୈଜ୍ଞାନିକମାନେ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି। କାରଣ ଓମିକ୍ରନ୍ ଡେଲ୍ଟା ଯଦି ମିଶିଯାଆନ୍ତି, ତେବେ ବିପଜ୍ଜନକ ଷ୍ଟ୍ରେନ୍ ସୃଷ୍ଟି ହୋଇପାରେ। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଏବେ ବିଶ୍ୱରେ ଯେହେତୁ ଚିନ୍ତା ପ୍ରକାଶ ପାଇଛି, କରୋନାର ସୁପର ଭାରିଆଣ୍ଟର ବିପଦ ମଧ୍ୟ ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା, ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ବିଜୟ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର ବିଜୟ ମିଶ୍ର, ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବୈଜ୍ଞାନିକମାନେ 2022ର କ୍ୟାଲେଣ୍ଡର ଏବେଠୁ ଦେଖାଇବା ଆରମ୍ଭ କରିସାରିଲେଣି ଯେ ଏଇ ବର୍ଷ ଏମିତି ଏମିତି କଟିବ। ଅନ୍ୟପଟେ ବ୍ରିଟେନର ବୈଜ୍ଞାନିକମାନେ କହୁଛନ୍ତି ଯେ ଦୁଇଟି ଭାରିଆଣ୍ଟ ଯଦି ମିଶନ୍ତି, ତାହେଲେ ଏ ସୁପର ଷ୍ଟ୍ରେନ୍ ଅତ୍ୟନ୍ତ ଘାତକ ହେବ।
ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣମାନେ ସମସ୍ତେ ଜାଣନ୍ତି ଯେ କରୋନା ଭାଇରସ ଗୋଟେ ଆରଏନଏ ଭାଇରସ। ଆରଏନଏ ଭାଇରସଙ୍କର ଧର୍ମ ହେଲା ସେ ମଝିରେ ମଝିରେ ତାଙ୍କର ମ୍ୟୁଟେସନ କରନ୍ତି ଏବଂ ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବାହାରେ। ତ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ର ଅର୍ଥ ହଉଛି ଯେ ତା ଯେକୌଣସି ଭାଇରସର ତାକୁ ପ୍ରତିହତ କରିବା ପାଇଁ ଯାହା ଯାହା ବ୍ୟବସ୍ଥା କରାଯାଉଛି, ସେ ଚେଷ୍ଟା କରୁଛି ତାଠୁ କେମିତି ଖସିବାକୁ। ତେଣୁ ସେଥିପାଇଁ ନ୍ୟୁ ଭାରିଏଣ୍ଟ ହଉଛି। ଯୋଉ ନ୍ୟୁ ଭାରିଏଣ୍ଟ ଆପଣ ଯୋଉ କହିଲେ ଆଲଫା, ବିଟା, ଗାମା, ତାପରେ ଡେଲ୍ଟା ହେଇଥିଲା, ଡେଲ୍ଟା ପରେ ଓମିକ୍ରନ୍, ଏବଂ ଡେଲ୍ଟା ଓମିକ୍ରନ୍ ମିଶିକିରି ବି ଭାଇରସ ନୂଆ ଭାଇରସ ଷ୍ଟ୍ରେନ୍ ଆସିପାରେ। ସେ ଯାହା ଆସୁଛି କିଛି କଥା ନାହିଁ। ସେଟା ହେଲା ଯେ ଆମେ ସମସ୍ତେ ପ୍ରସ୍ତୁତ ରହିବାକୁ ପଡିବ ଏବଂ କରୋନା ଏତେ ଶୀଘ୍ର ଯାଉନି, ରହିବ ଏବଂ ଆମକୁ କୋଭିଡର ଯୋଉ ନିୟମାବଳୀ ଅଛି, କୋଭିଡ ପ୍ରୋଟୋକଲ, ମାସ୍କ ପିନ୍ଧିବା, ହାତ ଧୋଇବା, ଗହଳି ଜାଗାକୁ ଯିବାନି, ଆଚ୍ଛା, ଏଇ ପ୍ରକାର କାମ ଆମେ ସମସ୍ତେ ସବୁବେଳେ ଠିକରେ କରିବା ଏବଂ ଯଦି ଭ୍ୟାକ୍ସିନ ନେଇନାହାନ୍ତି ଭ୍ୟାକ୍ସିନ ଶୀଘ୍ର ନବା ଏବଂ ଯୋଉମାନେ ଦୁଇଟା ଭ୍ୟାକ୍ସିନ ନେଇଛନ୍ତି ତାଙ୍କ ଶୀଘ୍ର କେମିତି ସରକାର ତାଙ୍କୁ ବୁଷ୍ଟର ଡୋଜ ଦବା କଥା ବ୍ୟବସ୍ଥା କରିବା ଉଚିତ। ଏବଂ ଏଠି ଗୋଟେ ସବୁ ଚାହିଁ ଇମ୍ପୋର୍ଟାଣ୍ଟ କଥା ରହୁଛି ଯେ ଓମିକ୍ରନର ସଂକ୍ରମଣ କ୍ଷମତା ଡେଲ୍ଟା ଠୁ ବହୁତ ଅଧିକ, ଏଇଟା ସତ କଥା। ଏବଂ ତାର ଭୟାବହତା ବିଷୟରେ ଏବେ ସୁଦ୍ଧା ଠିକରେ ଜଣା ପଡିନି, ତଥାପି ଏବେ ସୁଦ୍ଧା ଭୟାବହ ଏତେ ବେଶୀ ନୁହେଁ
ଅନେକ ଦେଶରେ ଡାକ୍ତର ବିଜୟ ମିଶ୍ର, ଅନେକ ଦେଶରେ ବର୍ତ୍ତମାନ ସଂକ୍ରମିତ ତ ଅଧିକ ମାତ୍ରାରେ ଚିହ୍ନଟ ହେଉଛନ୍ତି। ୟୁଏସ୍ଏ, ୟୁକେର ତ ସ୍ଥିତି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ। ଏବେ ଏ ଷ୍ଟଡିକୁ ନେଇ କୌଣସି ପ୍ରକାର ସଠିକ ଦିଗରେ ଏପର୍ଯ୍ୟନ୍ତ ବୈଜ୍ଞାନିକ କାହିଁକି ପହଞ୍ଚି ପାରୁନାହାନ୍ତି ଯେ ଇଏ କେତେ ଘାତକ?
ଏଇଟା କେତେ ଘାତକ ତ ତାର ପ୍ରିଲିମିନାରୀ ରିପୋର୍ଟ ସାଉଥ ଆଫ୍ରିକାରୁ ଯୋଉ ତାଙ୍କର ମେଡିକାଲ ଏକ୍ସପର୍ଟସ ମାନେ କହୁଛନ୍ତି ଯେ ଏତେ ବେଶୀ ସାଂଘାତିକ, ଡେଲ୍ଟା ପରି ସାଂଘାତିକ ହଉନି ବୋଲି କହୁଛନ୍ତି। କିନ୍ତୁ WHO ଆଜି ପର୍ଯ୍ୟନ୍ତ ସାଇଲେଣ୍ଟ ରହୁଛି, କାରଣ WHO କୁ ଦରକାର ପଡୁଛି ଆହୁରି ଇନଫର୍ମେସନ। ତେଣୁ ଇନଫର୍ମେସନ ସମୟ ଆସିଗଲେ ଧୀରେ ଧୀରେ ଇନଫର୍ମେସନ।
ସାର୍, ଗୋଟିଏ ସାଧାରଣ ଭାରିଏଣ୍ଟ ମଧ୍ୟ ଷ୍ଟ୍ରେନ୍ ଯେତେବେଳେ କି ରୂପ ବଦଳାଏ ବଦଳାଏ ଶକ୍ତିଶାଳୀ ଷ୍ଟ୍ରେନ୍ ହେଇପାରିବନି, ଏହା ତ ବୋଧ ହୁଏ କୌଣସି ପ୍ରକାର ଇଏ ଆପଣ ଏଭଳି କିଭଳି ଦେଖୁଛନ୍ତି ଯେ ଷ୍ଟ୍ରେନ୍ କ'ଣ ବାସ୍ତବ ରୂପ ବଦଳାଇ ପାରିବନି, ବିପଜ୍ଜନକ ବା ଘାତକ ହୋଇପାରିବନି?
ନାଇଁ, ହେଇପାରିବ ନା। ସେ କହିଲି ପ୍ରଥମରୁ ଯେ ଭାଇରସ ବି ଚେଷ୍ଟା କରୁଛି ବଞ୍ଚିବା ପାଇଁ କି ଏଗେନଷ୍ଟ ଅଲ୍ ଅଡ୍ସ। ମାନେ ଯାହାଟା ଯୋଉଟା ହ୍ୟୁମାନ ବିଙ୍ଗ କରୁଛନ୍ତି, ଭ୍ୟାକ୍ସିନ କରୁଛନ୍ତି କି ଯୋଉ ପ୍ରୋଟେକ୍ସନ ନଉଛନ୍ତି, ତାକୁ କେମିତି ଇଭେଡ କରିବାକୁ ଚେଷ୍ଟା କରୁଛି ଭାଇରସ। ତ ସେଥିପାଇଁ ନୂଆ ଷ୍ଟ୍ରେନ୍ ହଉଛି। ସେ ନୂଆ ଷ୍ଟ୍ରେନ୍ ସାଙ୍ଗରେ ଆମର ଏତିକି କରିବା କଥା ଯେ ଭ୍ୟାକ୍ସିନ ଯୋଉ ପ୍ରଡ୍ୟୁସ ହଉଛି, ଏ ଭ୍ୟାକ୍ସିନଟା ମଝିରେ ମଝିରେ ଚେଞ୍ଜ କରାହଉଛି ହବ। ତାଙ୍କର ନୂଆ ଷ୍ଟ୍ରେନ୍ ଆମେ ନୂଆ ପ୍ରକାର ଭ୍ୟାକ୍ସିନେସନ ବି ବାହାରିବ। କିନ୍ତୁ ଏ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଆମେ ଏଇଟା ଯୋଉ ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରାଯାଉଛି ଯେ କଣ ହେଇପାରେ 2022ରେ ଆମ ଦେଶର ଅବସ୍ଥା, ଅନ୍ୟମାନଙ୍କର ବି ଯାହା କଣ ହେଇପାରେ। ତେଣୁ ଯାହା ହେଇଛି, ଆମକୁ ଆମର ପ୍ରଶାସନିକ ବ୍ୟବସ୍ଥାକୁ ଜଣେଇ ଦିଆଯାଉଛି ଯେ ଅଧିକା ହେଇପାରେ, ସେଥିପାଇଁ ପ୍ରସ୍ତୁତ ହେଇ ରହିବା ଦରକାର।
ସାର୍, ଦୁଇଟି ଭାରିଏଣ୍ଟ ଯଦି ମିଶନ୍ତି ତାହେଲେ ସୁପର ଷ୍ଟ୍ରେନ୍ ହେବ। ଏ ସୁପର ଷ୍ଟ୍ରେନ୍ କ'ଣ ଭାବୁଛନ୍ତି ଆପଣ?
ନାଇଁ, ଏ ସୁପର ଷ୍ଟ୍ରେନ୍ ଯୋଉ ବାହାରୁଛି, ବାହାରିବ, ଏ ସୁପର ଷ୍ଟ୍ରେନ୍ ଅଧିକା ମାରାତ୍ମକ ହେଇପାରେ, ନ ହେଇ ବି ପାରେ। ଆପଣ ଦେଖନ୍ତୁ, ଓମିକ୍ରନ ଗୋଟାଏ ଭେରିଏଣ୍ଟ ଯୋଉଟା କି ଆପଣ ତାର ଯୋଉ ସ୍ପାଇକ୍ ପ୍ରୋଟିନ ଅଛି କରୋନା ଭାଇରସର, କରୋନା ଭାଇରସ ଦେଖିବେ ତାର ଯୋଉ ଶିଙ୍ଗ ପରି ବାହାରିଛି, ତାକୁ ସ୍ପାଇକ୍ ପ୍ରୋଟିନ କହନ୍ତି। ଭ୍ୟାକ୍ସିନଟା ସେ ସ୍ପାଇକ୍ ପ୍ରୋଟିନ ଏଗେନଷ୍ଟ କରାଯାଉଛି। ସ୍ପାଇକ୍ ପ୍ରୋଟିନ ଉଦ୍ଦେଶ୍ୟ ହଉଛି ସେ ଯାଇକରି ସେଲରେ, ମଣିଷ ଦେହରେ ବିଭିନ୍ନ ସେ ଯୋଉ ଆଟାଚମେଣ୍ଟ ହଉଛି ସେଇଟାରେ, ସେଇଟା ଯେତେବେଳେ 16ଟା ଥିଲା, ଏଇଟା ବର୍ତ୍ତମାନ ଏଠି ଅଲମୋଷ୍ଟ 30, 32 ସ୍ପାଇକ୍ ପ୍ରୋଟିନ ହେଇଛି। ତାମାନେ ଆଟାଚମେଣ୍ଟ ସଂଖ୍ୟା ବେଶୀ ହେଇଯିବାରୁ ସେ ଖୁବ ଶୀଘ୍ର ସଂକ୍ରମଣ ହେଇଯାଉଛି। ତ ଏମିତି ପ୍ରକାର ଚାଲିବ, this will continue. ଆମର ଇଏ ଯାଉନି, ମାନେ କରୋନା ଯିବନି, କରୋନା ସାଙ୍ଗରେ ଆମକୁ ରହିବାକୁ ପଡିବ।
ପ୍ରତିବର୍ଷ ଗୋଟିଏ ଗୋଟିଏ ନୂଆ ଷ୍ଟ୍ରେନ୍କୁ ଆମେ ସାମ୍ନା କରିବା। ଜାନୁଆରୀରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ଥିତି ଟାଇଟ୍ ରହିବ। ତାପରେ କିଛି ମାସ ପାଇଁ ଆମେ ଦେଖୁଛେ ଯେ ଖୋଲା ହେଲା, ବଜାର ଖୋଲା ହେଲା, କୃଷି କାର୍ଯ୍ୟ ହେଲା, ପୁଣି ଥରେ ଡିସେମ୍ବର ପରେ ପରେ ଗୋଟେ ନୂଆ ଭାରିଏଣ୍ଟର ଆଶଙ୍କା ଆମକୁ ବଢ଼େଇ ଦେଲାଣି ଏବେ ଚିନ୍ତା।
ହଁ, ଏଇଟା ନିଶ୍ଚିତ କଥା। ଆପଣ ଦେଖନ୍ତୁ, ଆମର ଗୋଟେ ଇନଫ୍ଲୁଏଞ୍ଜା ଭାଇରସରେ ଆମେ ଗୋଟେ ଭ୍ୟାକ୍ସିନ ଦଉ ଏବଂ ସେ ଭ୍ୟାକ୍ସିନଟା ପ୍ରତିବର୍ଷ ନୂଆ ଭ୍ୟାକ୍ସିନ ହଉଛି। ତାର କାରଣ ହଉଛି ନୂଆ ଯୋଉ ଭ୍ୟାକ୍ସିନ ହେଇଥିଲା ତାର ନ୍ୟୁ ଭେରିଏଣ୍ଟ ବାହାରି ଯାଉଛି। ତେଣୁ ତାକୁ ସେମାନେ ପ୍ରତିହତ କରିବା ପାଇଁ ଭ୍ୟାକ୍ସିନ ତିଆରି କରିବା କମ୍ପାନୀ ନ୍ୟୁ ଭ୍ୟାକ୍ସିନ କରୁଛନ୍ତି। ତେଣୁ ଏଇଟା ଜଣା ପଡୁଛି ଯେ ଆମକୁ ଆନୁଆଲ ଭ୍ୟାକ୍ସିନେସନ ଦିଆଯାଇପାରେ।
ଆଚ୍ଛା ସାର୍, ଘାତକ ଯୋଉ କୁହାଯାଉଛି ତାହେଲେ କାହିଁ କୁହାଯାଉଛି? ସୁପର ଷ୍ଟ୍ରେନ୍ ହେଲେ କ'ଣ ବିପଦ ଆଣିପାରେ ଇଏ? କେବଳ ଜଣେ ଯଦି ଗୋଟିଏ ଭାରିଏଣ୍ଟରେ ସଂକ୍ରମିତ ହୁଅନ୍ତି ତାହେଲେ ବିପଜ୍ଜନକ। ଯଦି ଗୋଟିଏ ପରେ ଅଳ୍ପ ଦିନ ମଧ୍ୟରେ ଆଉ ଗୋଟିଏ ଭାରିଏଣ୍ଟରେ ମଧ୍ୟ ଜଣେ ସଂକ୍ରମିତ ହୋଇଯାଏ, ତାହେଲେ ଇଏ କ'ଣ ଅଧିକ ମାରାତ୍ମକ ହେବ କି?
ହେଇପାରେ। ମୁଁ ଆପଣଙ୍କୁ ସେଇ କଥା କହୁଛୁ ନା, ଆମେ ଡେଲ୍ଟା ଭାଇରସ ଯୋଉ ଭେରିଏଣ୍ଟ ହେଲା, ଡେଲ୍ଟା ଭାଇରସ ବେଳକୁ ଆମର ପ୍ରିପାରେସନ ଆମ ଦେଶରେ ପର୍ଟିକୁଲାରଲି ଆମର ୱିକ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏଥିରେ ଆମେ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଲୁ, ଏଟା ସତ କଥା। ଇଭେନ୍ ଯୋଉମାନଙ୍କର ଅତି ସୁସ୍ଥ ମଜବୁତ ସ୍ୱାସ୍ଥ୍ୟ ଅବସ୍ଥା ଲାଇକ୍ ୟୁଏସଏ ଆଣ୍ଡ ୟୁରୋପ, ସେମାନେ ବି କ୍ଷତିଗ୍ରସ୍ତ ହେଲେ। କିନ୍ତୁ ସେଥିପାଇଁ ଏଇଟା କୁହାଯାଉଛି ଯେ ପ୍ରିପାରେସନ ରହିବା ଦରକାର ଏବଂ ଆମେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ୟାକୁ ପ୍ରତିହତ କରିବା ପାଇଁ ଆମକୁ ଯାହା କରିବା କଥା, ମାନେ କୋଭିଡ ନିୟମାବଳୀ ମାନିକିରି ଚଳିବାକୁ ହବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ନୂଆ ବର୍ଷର କ୍ୟାଲେଣ୍ଡର ଏହା କହୁଛି ବୈଜ୍ଞାନିକଙ୍କ ମତ ଅନୁସାରେ ଯେ ବର୍ତ୍ତମାନ ଆସନ୍ତା ବର୍ଷ ମଧ୍ୟ ଏହି ବର୍ଷ ଭଳି ସମାନ ଆଶଙ୍କା ଭିତରେ କଟିବ। କିନ୍ତୁ ଅନ୍ୟପଟେ ଡେଲ୍ଟା ଏବଂ ଓମିକ୍ରନ୍ ଯଦି ମିଶ୍ରଣ ହୁଏ ତେବେ ସୁପର ଷ୍ଟ୍ରେନ୍ ଆସିପାରେ, ଇଏ ବୈଜ୍ଞାନିକଙ୍କ ମତ ବ୍ରିଟେନର ମଧ୍ୟ।